ରେସ୍ପେକ୍ଟ ଟୁ ଆର୍ ଟ୍ରେଡିସନ୍ ଅଛି। ଏଇ ଟ୍ରେଡିସନ୍ଟା ଆସିଛି ଆୟୁର୍ବେଦରୁ। ଆୟୁର୍ବେଦ କହୁଛି, ରୋଗା ସର୍ବାପି ମନ୍ଦେ ଅଗ୍ନି। ତାମାନେ ସବୁ ରୋଗର କାରଣ ହେଲା ମନ୍ଦ ଅଗ୍ନି। ମନ୍ଦ ମାନେ କମିଯିବା। ଅଗ୍ନି ହେଲା ଆମ ଡାଇଜେଷ୍ଟିଭ ଏନଜାଇମ୍ସ। ଆଉ ଅଗ୍ନିଟା କେଉଁଠି ରହୁଛି ନା ଆମେ କହୁଛେ ପେଟ। ପେଟ ହେଉଛି ଇଣ୍ଟେଷ୍ଟାଇନ୍ରେ। ତ ଏଇ ଯେଉଁ ଖରା ମାସରେ କ'ଣ ହେଉଛି ନା, ଯେଉଁ ଆମ ବଡ଼ିରୁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଉଛି, ବହୁତ ପସିନା ଆସୁଛି, ଯେଉଁଟା ଆମର ସ୍ୱେଟିଂ ହେଉଛି, ତାହେଲେ ଡିହାଇଡ୍ରେସନଟା ହେଉଛି। ଏଇ ଡିହାଇଡ୍ରେସନରୁ ବାତଟା ସଞ୍ଚୟ ହେଉଛି। ତ ତାର ପ୍ରକୋପ, ତାର ଯେଉଁ ଅପୋଜିଟଟା ହେଲା ପଖାଳ। ତ ରନ୍ଧା ପଖାଳକୁ ଆମେ ବାସି କରିକିନା, ଦହି ପକେଇକିନା, ଯେଉଁ ଆମେ ଫୁଟଣ ଦେଇକିନା ଯେଉଁ ଖାଉଛେ, ସେଇଟା ଆମର ଅଗ୍ନିକୁ ବଢ଼ଉଛି। ଏଇଟା ଇମ୍ପ୍ରୁଭ୍ସ ଅଗ୍ନି, ବଡ଼ିର ଥଣ୍ଡା ରଖୁଛି ଆଉ ଡିହାଇଡ୍ରେସନଟାକୁ କମାଉଛି। ତ ସେଇଥିପାଇଁ ଆମେ ଏଇ ପଖାଳ ଦିବସଟାକୁ ମନଉଛେ ହେଲ୍ଥକୁ ଦେଖିକିନା।
ମ୍ୟାଡ଼ାମ, କୋଉ ପଖାଳଟା ବେଶୀ ଭଲ ଲାଗେ, ଏପଟ ପଖାଳ ନା ପଶ୍ଚିମ ଓଡ଼ିଶା ପଖାଳ?
ପଖାଳ ତ ପଖାଳ ଆଜ୍ଞା। ଯେଉଁ ପଖାଳ ଟ୍ରେଡିସନାଲି ଆମେ ଦେଖିବାକୁ ଗଲେ, ସେ ଏକା ଚାଉଳକୁ ନେଇକିନା ଡିଫରେନ୍ସ ଆସିଯାଏ। ତ ଯେତେ ହୋଲ୍ ଚାଉଳ, ମାନେ ଧଳା ନ ହେଇକିନା ଯଦି ଉଷୁନା, ହଁ, ଉଷୁନା ଚାଉଳ ହଉ କି ନାଲି ଚାଉଳ ହଉ, ଏଇ ଯେଉଁ ଚାଉଳ ଗୁଡ଼ାକୁ ଯଦି ଆମେ ୟୁଜ୍ କରିବା, ତାର ବେନିଫିଟ୍ ଆହୁରି ବଢ଼ିଯାଉଛି।